ମା, ତୁ ମୋର ଏ କେମିତିକା ପରୀକ୍ଷା ନେଉଛୁ? ମୁଁ କାହାର କ'ଣ ଦୋଷ କରିଥିଲି ମା? ମୁଁ ତ କାହାର କେବେ କିଛି କ୍ଷତି କରିନି, କାହାର ଅମଙ୍ଗଳ ଚିନ୍ତା ବି କରିନି। ତୁ ମୋ ସହିତ ଏମିତି କାହିଁକି କରୁଛୁ ମା, କାହିଁକି କରୁଛୁ? ଯଦି ମୁଁ ମୋ ଜୀବନରେ କାହାର କିଛି ଉପକାର କରିଥାଏ, ତାହେଲେ ତୁ ମୋତେ ସାହା ହବୁ। ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାରେ ତୁ ମୋତେ ସାହାଯ୍ୟ କରିବୁ ମା, ତୁ ମୋତେ ସାହାଯ୍ୟ କରିବୁ। ଆଉ ଯଦି ମୁଁ ପ୍ରମାଣ ଯୋଗାଡ଼ ନ କରିପାରେ, ଆଉ ଯଦି ମୁଁ ମୋ ବାପାଙ୍କ ଆଗରେ ଦୋଷୀ କି ଠକ ବୋଲି ପ୍ରମାଣିତ ହୁଏ, ତାହେଲେ ସେ ଦୋଷ ତତେ ଲାଗିବ ମା, ତତେ ଲାଗିବ। ମୁଁ ଜାଣିଛି ତମେ ତମ ଝିଅ ପ୍ରତି ଏମିତି ଅନ୍ୟାୟ ହବାକୁ ଦବନି। ତୁ ମତେ ସାହାଯ୍ୟ କରିବୁ ମା, ତୁ ମୋ ଉପରେ ଦୟା କରିବୁ। ମା, ମୋ ଉପରେ ଘରୁ ଚୋରି କରିବାର ଦୋଷ ଦିଆହେଇଛି। ଘର ଲୋକଙ୍କ ଅଭିଯୋଗ, ମୁଁ କାଳେ ଘର ଲୋକଙ୍କୁ ଲୁଟି ମୋ ନାଁରେ ଧନ ସମ୍ପତ୍ତି ସଞ୍ଚୟ କରୁଛି। ମା, ମୋତେ ଏ ନିନ୍ଦା ଓ ଅପବାଦରୁ ମୁକ୍ତି ଦେବା ପାଇଁ ସାହାଯ୍ୟ କର, ସାହାଯ୍ୟ କର ମା। ମୋ ପାଇଁ ସବୁ ବାଟ ବନ୍ଦ ହେଇଯାଇଛି ମା, ସେଥିପାଇଁ ମୁଁ ତୋ ପାଖକୁ ଆସିଛି।
ମୁଁ ତମ ସହିତ ଅଛି ଦିଦି। ତମେ ଚୋରି କରିପାର, ମୁଁ ଏ କଥା ମାନିଯିବି, କେବେ ବି ବିଶ୍ୱାସ କରିପାରିବିନି।
ତମେ?
ହଁ ଦିଦି, ଠିକ୍ ସମୟରେ ଦେବୀ ମା ତମ ପାଖକୁ ମୋତେ ପଠେଇଛନ୍ତି ତମକୁ ସାହାଯ୍ୟ କରିବା ପାଇଁ।
ଗୌରୀ,
କେଦାର,
ତୁମେ ଏଠି କ'ଣ କରୁଛ?
ମୁଁ ମୋ ମାଆଙ୍କ ଦେହ ଭଲ ନଥିଲା ତ, ସେଥିପାଇଁ ମାଆଙ୍କୁ ଦେଖା କରିବାକୁ ଯାଇଥିଲି। ମା ବି ଠିକ୍ ଅଛନ୍ତି। ଆଉ ଜାଣିଛ ଦିଦି, ମୁଁ ମାଆଙ୍କୁ ମୋ କଳ୍ପିତା କଥା କହିଲି, କହିଲି କି ଏଥର ତାଙ୍କୁ ପାଇଯିବି। ମା ସେ କଥା ଶୁଣି ପୁରା ଖୁସି ହେଇଗଲେ, କହିଲେ ତୁ ନିଶ୍ଚୟ ପାଇବୁ, ଖୋଜ। ଆରେ ଦେଖ, ମୁଁ ଖାଲି ମୋ କଥା କହିଚାଲିଛି। ଆଚ୍ଛା ଦିଦି, ମୋତେ ଗୋଟେ କଥା କୁହ, ତମ ଉପରେ ଏତେ ବଡ଼ ଦୋଷ କିଏ ଲଦି ଦେଇଛି? ହଁ, ଏତେ ବଡ଼ ଅଭିଯୋଗ କିଏ ଆଣିଛି ତମ ଉପରେ? ମୁଁ ସବୁ ଶୁଣିଛି ଦିଦି, ମୋତେ କୁହ।
ଠିକ ଅଛି କେଦାର, ପିୟୁଷ ମୋ ଭାଇ, ଆମେ ତାଙ୍କ ସାମ୍ନାରେ କଥା ହେଇପାରିବା।
ଗୌରୀ, ସେ ବ୍ୟାଙ୍କ ମ୍ୟାନେଜରଟା ବହୁତ ରୁଡ୍। ସିଧା ଆଙ୍ଗୁଠିରେ ଘିଅ ଉଠିବାର ନାହିଁ ଗୌରୀ।
କେଦାର, ବ୍ୟାଙ୍କ ମ୍ୟାନେଜର ତ ସାହାଯ୍ୟ କରିବେନି, କାରଣ ସିଏ ବି କାବ୍ୟା ଦିଦିଙ୍କ ସାଙ୍ଗରେ ମିଶିଛନ୍ତି, ତାଙ୍କ ସାଙ୍ଗରେ ମିଶି ସିଏ କାମ କରିଛନ୍ତି। ନହେଲେ ଏତେ ବଡ଼ ଠକାମି କେମିତି ସମ୍ଭବ ହେଇପାରିବ?
ଗୌରୀ, ତମେ ଠିକ୍ କଥା କହିଛ, କିନ୍ତୁ ଏବେ 72 ଘଣ୍ଟା ସମୟ ସରି ସରି ଆସୁଛି। ତା ପୂର୍ବରୁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମକୁ ଯେମିତି ବି ହଉ ସେ କାବ୍ୟାକୁ ଏକ୍ସପୋଜ କରିବାକୁ ପଡ଼ିବ। ଗୌରୀ, ତମେ ଯଦି ମୋତେ ଛାଡ଼ନ୍ତ ମୁଁ ତାହେଲେ ତାକୁ।
ନା କେଦାର, ତମେ ରାଗିକି କିଛି ବି ଗଡ଼ବଡ଼ ଯେମିତି ନ କର। ସେ ଉଦ୍ୟୋଗ ବ୍ୟାଙ୍କ ମ୍ୟାନେଜର।
ଦିଦି, ତମେ ସେ ଉଦ୍ୟୋଗ ବ୍ୟାଙ୍କ ମ୍ୟାନେଜର କଥା କହୁଛ ତ? ସେ ବ୍ୟାଙ୍କର ଗୋଟିଏ ବ୍ରାଞ୍ଚ ଅଛି ଏଠି।
ମୋ ବାବାଙ୍କର ବେଷ୍ଟ ଫ୍ରେଣ୍ଡ ସେଠି କାମ କରନ୍ତି, ଶର୍ମା ଅଙ୍କଲ। ସିଏ ହେଲେ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର। ଏବେ ହିଁ ତାଙ୍କର ଟ୍ରାନ୍ସଫର ହେଇଛି ଏଠି। ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ମା ମୋତେ କହିଲେ, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥାନ୍ତି। ଚାଲ, ଅଙ୍କଲ ଆମକୁ ନିଶ୍ଚୟ କିଛି ନା କିଛି ହେଲ୍ପ କରିବେ।
ମା, ଆଜି ତମେ ମୋର ଏଇ ଭାଇ ରୂପରେ ଆସି ମତେ ସାହାଯ୍ୟ କଲ, ମତେ ବଞ୍ଚେଇ ଦେଲ ମା, ମତେ ବଞ୍ଚେଇ ଦେଲ।
ଯେଉଁ ଭଉଣୀ ନିଜ ଜୀବନକୁ ବାଜି ଲଗେଇ ତା ଭାଇର ଜୀବନକୁ ବଞ୍ଚେଇଛି, ସେ ଭଉଣୀ ପାଇଁ ତା ଭାଇ କ'ଣ ଏତିକି କରିପାରିବନି? ତୁମେ ମୋ ଜୀବନ ବଞ୍ଚେଇଛ ଦିଦି, ମୁଁ ଖାଲି ମୋ ଋଣ ସୁଝିବା ପାଇଁ ଚାହୁଁଛି। ଚାଲ, ବ୍ୟାଙ୍କ ବନ୍ଦ ହେବା ପୂର୍ବରୁ ଶର୍ମା ଅଙ୍କଲକୁ ଦେଖା କରିଦେବା। ଚାଲ।
ଏବେ ସନ୍ଧ୍ୟା 7ଟା ହେଲା, ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଏବେ ଯାଏଁ ତ ଗୌରୀର କିଛି ହେଲେ ବି ଖୋଜ ଖବର ନାହିଁ। ଆଉ ଏମିତିରେ ବି ଆଉ ତ ମାତ୍ର 3 ଘଣ୍ଟା ସମୟ ଅଛି। ମତେ କାହିଁ ଲାଗୁନି ଏଇ 3 ଘଣ୍ଟା ଭିତରେ ଗୌରୀ ଆସି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ। ଆରେ, ଏଇଟା ତ ସେଲିବ୍ରେସନ କରିବାର ସମୟ। ବୀଣା, ଆମେ ଯେଉଁ ସବୁ ଖାଇବା ଅର୍ଡର କରିଥିଲେ, ତୁ ଯା ଏଠିକି ନେଇ ଆସ, ଆମେ ସମସ୍ତେ ମିଶି ଏନ୍ଜୟ କରିବା ନା କ'ଣ ସାନମା?
ଆରେ ହଁ, ମୁଁ ଏବେ ସେଇ କଥା କହିବି ବୋଲି ଭାବୁଥିଲି, ହେଲେ ତୁ ମୋ ପାଟିରୁ କଥାଟା ଛଡ଼େଇ ନେଲୁ। ଏଇ ଦେଖୁନୁ, ଅପା କେମିତି ମୁରୁକି ମୁରୁକି ହସୁଛନ୍ତି ଦେଖେ।
ଗୌରୀ, ତୁ ତ ଗଲୁ। କେଦାର 2 ବର୍ଷ ଅଫିସରେ କାମ କରିବା ପାଇଁ ମୁଁ ଏମ୍ପ୍ଲୟମେଣ୍ଟ ବଣ୍ଡ ସାଇନ୍ କରି ରଖିଛି, ତେଣୁ ସିଏ ତ ଛାଡ଼ିକି ଯାଇପାରିବେନି। ଆଉ ସେଇ 2 ବର୍ଷ ଭିତରେ ମୁଁ ତାଙ୍କୁ ପୁଣି ଥରେ ନିଜର କରିନେବି।
ଆଜି ପରେ ତୁ ଗୋଟେ ଭଲ ବାପ ବୋଲି କହିବାକୁ କୌଣସି ଅଧିକାର ନାହିଁ ତୋର, କାରଣ ଗୌରୀ ବାବଦରେ ତୁ ବିଫଳ ହେଇଛୁ। ବାପ ନାଁରେ ଗୋଟେ କଳଙ୍କ ତୁ। ଯୋଉ ସମୟରେ ସେ ଚାହୁଁଥିଲା ତା ପାଖରେ ତୁ ଠିଆ ହ, ତାକୁ ବଳ ଦେ, ସାହସ ଦେ, ତୁ ଠିଆ ହେଇପାରିଲୁନି, ଭରସା କରିପାରିଲୁନି ତାକୁ। ପରିବାରର ଅନ୍ୟମାନଙ୍କ ଚାପରେ ମୁଣ୍ଡ ନୁଆଇଁ ଦେଲୁ। ତାକୁ ଯୋଉ 72 ଘଣ୍ଟା ସମୟ ଦିଆହେଇଛି ଏବେ ସରିଯିବ। ଆଉ ଯେଉଁମାନେ ତାକୁ ଘୃଣା କରନ୍ତି ତାକୁ ଏ ଘରୁ ବାହାର କରିଦେବେ। ତୁ ବାପ ହେଇ କିଛି କରିପାରିବୁନି। ଗୋଟେ ଭୀରୁ କାପୁରୁଷ ଭଳିଆ ଠିଆ ହେଇ କେବଳ ତାମସା ଦେଖିବୁ। ଗୌରୀ ପାଇଁ ତୁ କେବେ ବି ଗୋଟେ ଭଲ ବାପ ହେଇପାରିଲୁନି। ତୋଠୁ ଜନ୍ମ ହେଇ ନା ସେ ପିଲାଦିନୁ ତାର ସ୍ନେହ ମମତା ପାଇଲା, ନା ବଡ଼ ହେଲା ପରେ ତାର ନ୍ୟାଯ୍ୟ, ତା ଅଧିକାର। ତୁ ତା ପାଇଁ କିଛି କରିପାରିଲୁନି, କିଛି କରିପାରିଲୁନି। ହଁ, ମୁଁ କିଛି କରିପାରିଲିନି, ଅସହାୟ ମୁଁ, ଲଜ୍ଜା ନାହିଁ ମତେ, ଅଲାଜୁକ ମୁଁ। ମତେ ଲାଜ ଲାଗିବା ଉଚିତ, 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 ମତେ ଲାଜ ଲାଗିବା ଉଚିତ।
ଗୌରୀ ଦିଦିଙ୍କ ବାବଦରେ ଫାଇଲ୍ ଚେକ୍ କଲେ?
ଦେଖନ୍ତୁ, ମ୍ୟାନେଜର ସାର୍ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ମୁଁ ଏଠିକି ନୂଆ ନୂଆ ଟ୍ରାନ୍ସଫର୍ ହେଇକି ଆସିଛି। ମୁଁ ଆପଣଙ୍କୁ ହେଲ୍ପ ତ କରୁଛି, କିନ୍ତୁ ମୋ ନାଁ ଯେମିତି କେଉଁଠି ନ ଆସେ।
ଅଙ୍କଲ, ଏଇଟା ମୋ ଭଉଣୀଙ୍କ ସମ୍ମାନର ପ୍ରଶ୍ନ।
ଶୁଣ, ତୁମ ବାପା ମୋତେ ଯେଉଁ ସାହାଯ୍ୟ କରିଥିଲେ, ମୁଁ ସେଇଥିପାଇଁ ଏସବୁ କରୁଛି। ୟାଙ୍କ ବାପାଙ୍କ ପାଇଁ ମୋତେ ଏଠି ଚାକିରି ମିଳିଛି। ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ଆପଣ ଆମକୁ ସାହାଯ୍ୟ କରୁଛନ୍ତି ଏ କଥା କେହି ବି ଜାଣିବେନି।
ମୁଁ ଆଗରୁ ଏ ଫାଇଲ୍ ଚେକ୍ କରିଥିଲି, ମ୍ୟାନେଜର ସାର୍ଙ୍କୁ ବି ସବୁ କଥା ଜଣାଇଥିଲି। ଏ ଫାଇଲ୍ରେ ବହୁତ ଭୁଲ ଭାଲ ବେନିୟମ କାମ ହେଇଛି। ଏଠି ତୁମ ସିଗ୍ନେଚର ଫ୍ରଡ଼୍ କରାହେଇଛି, ଗ୍ୟାରେଣ୍ଟରେ ତୁମ ନାଁ ପଡ଼ିଛି, ଆଉ ଲୋନ୍ ପାଇଁ ଯିଏ ଆପ୍ଲାଏ କରିଛନ୍ତି ପଇସା ତାଙ୍କ ଆକାଉଣ୍ଟକୁ ଯାଇଛି।
କିନ୍ତୁ ମୋତେ ତ କୁହାହେଇଛି ଲୋନ୍ ମୋ ନାଁରେ ହେଇଛି। ଆଚ୍ଛା ଅଙ୍କଲ, ମୋତେ ଟିକେ କହିଲେ ଲୋନ୍ ପାଇଁ କିଏ ଆପ୍ଲାଏ କରିଛନ୍ତି? ଲୋନ୍ ପାଇଁ କିଏ ଆପ୍ଲାଏ କରିଥିଲେ ଟିକେ କହିଲେ?
ତାଙ୍କ ନାଁ ହେଲା କାବ୍ୟା କାନୁନଗୋ।
ଆମେ ଠିକ୍ ଏଇଆ ହିଁ ଭାବିଥିଲୁ।
3 ଦିନ ହବ ଆମେ ଭାବୁଛୁ କିଏ କାମ କରିଥାଇପାରେ, ସିଏ ହିଁ ହେଇଥିବେ। ଆଉ ଠିକ୍ ସେଇଆ ହିଁ ବାହାରିଲା। ତା ମାନେ କାବ୍ୟା ଦିଦି ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛନ୍ତି ଆଉ ମୋତେ ଗ୍ୟାରେଣ୍ଟର ରଖି ଘରେ ମିଛ କହୁଛନ୍ତି ଯେ ଲୋନ୍ ମୁଁ ନେଇଛି।
ତମକୁ ଫସେଇ ସିଏ ଘରୁ ବାହାର କରିଦେଇଥାନ୍ତେ, ଆଉ ସେ ଘରେ ସେ ଏକୁଟିଆ ରାଜ କରିଥାନ୍ତେ, ଆଉ ଘର ଲୋକ ଭାବିଥାନ୍ତେ ତମେ ଫ୍ରଡ୍ କରିଛ। କୁ ମୁଁ ଛାଡ଼ିବିନି ନା ତାଙ୍କୁ ଆଜି।
କେଦାର ରୁହ, କେଦାର
ନାଇଁ ଗୌରୀ, ଆଜି ଏ ପାଖ ନହେଲେ ସେ ପାଖ, ସେ କାବ୍ୟାକୁ ମୁଁ ଆଜି ଛାଡ଼ିବିନି। ତାକୁ ଏମିତି ଲେସନ୍ ଶିଖେଇବି ସେ ଜୀବନ ସାରା କେବେ ବି ଭୁଲି ପାରିବନି। ଗୌରୀ ଛାଡ଼ ମତେ।
ରୁହ, କେଦାର ଶୁଣ। ତାଙ୍କୁ ଆମେ ହିଁ ଶିକ୍ଷା ଦେବା, କିନ୍ତୁ ତାଙ୍କରି ଉପାୟରେ, ତାଙ୍କ ନିଜ ମୁହଁରେ ତାଙ୍କ ଅପରାଧ ତାଙ୍କୁ ସ୍ୱୀକାର କରାଇବା।
ଭାଇ, ମୁଁ ଆପଣଙ୍କ ରାଗ ବୁଝିପାରୁଛି। କଳ୍ପିତା ମୋତେ ନ ମିଳିବା ସମୟରେ ଏମିତି ମୋତେ ରାଗ ଲାଗୁଥିଲା, କିନ୍ତୁ ଭାଇ ଏମିତି ରାଗିଲେ କୌଣସି କାମ ହୁଏନି, ବରଂ ଆହୁରି କାମ ବିଗିଡ଼ିଯାଏ। ପ୍ଲିଜ୍ ଭାଇ, ଗୌରୀ ଦିଦିଙ୍କ କଥା ମାନ।
ଅଙ୍କଲ, ମୋତେ ସେ ଡକୁମେଣ୍ଟ ପେପର ସବୁ ଦେଖେଇଲେ। ଏଇଗୁଡ଼ା ତ ସବୁ ଜାଲି, ସବୁ ନକଲି ପେପର।
ଆରେ ହଁ ତ,
ଅଙ୍କଲ, ଆମେ କ'ଣ ଏଇ ଲୋନ୍କୁ କ୍ୟାନସଲ୍ କରିପାରିବା? ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାଟା ଆମେ ବନ୍ଦ କରିପାରିବା? ତାଙ୍କ ଆକାଉଣ୍ଟକୁ ଆମେ ଟଙ୍କା କ୍ରେଡିଟ୍ ହେବାକୁ ଦବାନି, ଏଇଟା କ'ଣ ହେଇପାରିବ?
ତୁମେ ହେଲ ଗ୍ୟାରେଣ୍ଟର, ତୁମେ ଓହରିଯିବ ତ କେହି ଗ୍ୟାରେଣ୍ଟର ରହିବେନି। ଏ ଆପ୍ଲିକେସନ୍ ମୁଁ ଏଇଠି ରିଜେକ୍ଟ କରିଦେବି।
କିନ୍ତୁ ସେମିତି କଲେ ଆପଣଙ୍କ ଉପରେ ମ୍ୟାନେଜର ସାର୍ ରାଗିବେନି?
ନାଇଁ, ମୁଁ କହିଦେବେ ଆପଣ ନଥିଲେ, ଗ୍ୟାରେଣ୍ଟର ଆସି ବ୍ୟାକ୍ଆଉଟ୍ କରିଗଲେ, ମୁଁ କ'ଣ କରିଥାନ୍ତି? ମୁଁ ତ ଏଠିକି ନୂଆ ଟ୍ରାନ୍ସଫର୍ ହେଇକି ଆସିଛି, ମୁଁ କେମିତି ଜାଣିବି କାହା ସହିତ କାହାର କ'ଣ ରିଲେସନ୍ ଅଛି?
ଗୌରୀ, ଏବେ 8:30 ବାଜିଲା, ଚାଲ ଏବେ ଘରକୁ ଯାଇ କାବ୍ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବା।
ନା କେଦାର, ଆମେ ସେମିତି କରିବାନି।
କିନ୍ତୁ କ'ଣ ପାଇଁ ଗୌରୀ? ଆମେ ତ ଏଇ ଦିନକୁ ଅପେକ୍ଷା କରିଥିଲେ ନା।
କେଦାର, ଏସବୁ ହେଲା ନକଲି will papers. Original will papers ଏବେ ଦିଦିଙ୍କ ପାଖରେ ଥିବ ନା? ମୋତେ ପ୍ରଥମେ ଦିଦିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆମେ ଚାହିଁଲେ ଦିଦିଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିପାରନ୍ତେ, କିନ୍ତୁ ପ୍ରଥମେ ତାଙ୍କଠୁ ଅରିଜିନାଲ will papers ହାତେଇବାକୁ ପଡ଼ିବ।
କିନ୍ତୁ କେମିତି?
ଧମକ ଦେଇକି।
ଗୌରୀ, ତମେ କ'ଣ ଭାବୁଛ? ତମେ ଧମକ ଦେଲେ ସେ ତମକୁ ପେପର ସବୁ ଦେଇଦେବେ? ହଁ, ତମେ ଏବେ ବି ତାଙ୍କ ଉପରେ ଭରସା କରୁଛ?
ଭରସା ତ ନାହିଁ, କିନ୍ତୁ ସିଏ ଏବେ ଫସି ଯାଇଛନ୍ତି କେଦାର। ଏ ଆପ୍ଲିକେସନ, ଏ ପେପର, ସବୁ ପ୍ରମାଣ ଆମ ହାତରେ ଅଛି।
ତାହେଲେ କ'ଣ କରିବା ଭାବୁଛ ତମେ?
ମୁଁ କାବ୍ୟା ଦିଦିଙ୍କୁ କଲ୍ କରି ଗୋଟେ ଜାଗାକୁ ଡାକୁଛି, ଆଉ ସେଠି ତାଙ୍କ ସହିତ ମୁଁ କଥା ହେବି। କେଦାର, ଫୋନ୍ଟା ଦେଲ।
ହ୍ୟାଲୋ ଗୌରୀ, ତୁ ନା ବହୁତ ବଢ଼ିଆ କାମ କଲୁ। କେହି ତୋତେ ଘରୁ ବାହାର କରିବା ପୂର୍ବରୁ ତୁ ନିଜେ ନିଜେ ଏ ଘରୁ ବାହାରି ଗଲୁ। ବାଇ ଦ we, ଏବେ ତ ରାତି 8:32, ତୋ ହାତରେ ଆଉ ମାତ୍ର ଘଣ୍ଟେ 28 ମିନିଟ୍ ବାକି ଅଛି। ମତେ କାହିଁ ଲାଗୁନି ଏଇ ଘଣ୍ଟେ 28 ମିନିଟ୍ ଭିତରେ ତୁ କିଛି କରିପାରିବୁ।
ତମେ ଯେଉଁ ଲୋନ୍ ପାଇଁ ଆପ୍ଲିକେସନ ଦେଇଥିଲ ମୋତେ ଗ୍ୟାରେଣ୍ଟର ରଖିକି, ସେ ଆପ୍ଲିକେସନ ଏବେ ମୋ ପାଖରେ। ରିଜେକ୍ଟ ହେଇଗଲା ତମ ଲୋନ୍ ଆପ୍ଲିକେସନ, କାହିଁକି ନା ଗ୍ୟାରେଣ୍ଟର ବ୍ୟାକ୍ ଆଉଟ୍ କରିଗଲା।
ନା, ଇଏ ତ ଇଏ ସବୁ ମିଛ କଥା। ତୁ କ'ଣ ପାଇଁ ଏମିତି ଫାଲତୁ କଥା କହୁଛୁ? କ'ଣ ପାଇଁ କହୁଛୁ ତୁ?
କ'ଣ ଫାଲତୁ କଥା? ତାହେଲେ ଠିକ୍ ଅଛି, ତମେ କାଳୀ ମନ୍ଦିରର ପଛପଟ ରାସ୍ତାକୁ ଚାଲି ଆସ, ମୁଁ ସେଠି ତମର ଅପେକ୍ଷା କରିଛି। ଆଉ ହଁ, ତମେ ଏକୁଟିଆ ଆସିକି ମୋତେ ଦେଖା କର। କୁଆଡ଼େ ଯାଉଛୁ?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଗୌରୀ, ଏଇଟା କାଳୀ ମନ୍ଦିର ପଛପଟ ରାସ୍ତା।
ବାସ୍, ମୁଁ କାବ୍ୟା ଦିଦିଙ୍କୁ ଏଇଠିକି ହିଁ ଡାକିଛି।
ଠିକ୍ ଅଛି, ତାହେଲେ ଆମେ ଏଇଠି ୱେଟ୍ କରିବା।
ନାଇଁ କେଦାର, ତମେ ପିୟୁଷକୁ ଡ୍ରପ୍ କରିକି ଚାଲି ଆସ, ତା ଭିତରେ ମୁଁ ଦିଦିଙ୍କ ସାଙ୍ଗରେ କଥା ହେଉଛି।
ତମ ମୁଣ୍ଡ ଫୁଣ୍ଡ ଖରାପ କି? ତମେ ଦେଖିପାରୁଛ ତ ଏଇଟା ଗୋଟେ ନିଛାଟିଆ ରାସ୍ତା। ଏ ରାସ୍ତାରେ ମୁଁ ତମକୁ ଏଇଠି ଏକୁଟିଆ ଛାଡ଼ିଦେବି, ପୁଣି ସେ ଡେଞ୍ଜରିୟସ୍ କାବ୍ୟା ସାଙ୍ଗରେ? ନେଭର ଗୌରୀ।
କେଦାର, ବିଶ୍ୱାସ କର, ମୁଁ ନିଜକୁ ରକ୍ଷା କରିପାରେ।
କ୍ଷମା କରିବ, ମୋତେ ଗୋଟେ କଥା ଡାଉଟ୍ ଲାଗୁଛି। ସେ କାବ୍ୟା ତମ ଭଉଣୀ ତ ଦିଦି, ତଥାପି ସେ ତମ ସାଙ୍ଗରେ ଏମିତି କାହିଁ କରୁଛନ୍ତି?
ପିୟୁଷ, ସେଇଟା ଗୋଟେ ଲମ୍ବା କାହାଣୀ, ମୁଁ ତମକୁ ପରେ କେବେ କହିବି। ପିୟୁଷ, ତମେ ବି କେଦାରଙ୍କ ସାଙ୍ଗରେ ଯାଅ।
କେଦାର, ପ୍ଲିଜ୍ ପ୍ଲିଜ୍, ତମେ ପିୟୁଷକୁ ନେଇକି ଯାଅ।
ଆରେ ବାବା, କିନ୍ତୁ ଆମେ ଏଠି ରହିବୁନି କ'ଣ ପାଇଁ?
କେଦାର, ମୁଁ ଜାଣିଛି ତମେ ବହୁତ ରାଗି, ମୁଁ ସେଥିପାଇଁ ଚାହୁଁନି ତମେ ଏଠି ରୁହ। ତାପରେ ବି ଆମ ପର୍ସନାଲ କଥା ଭିତରକୁ ମୁଁ ପିୟୁଷକୁ ଟାଣିବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, ତମେ ଏଠୁ ଯାଅ।
ଗୌରୀ, ମତେ କିଛି ବି ଠିକ୍ ଲାଗୁନି। ହଉ, ଠିକ୍ ଅଛି, ପିୟୁଷ ଆସ।